Hello friends, ଜୟ Jagannath. ମୁଁ Sasmita, ମୋ channel multipurpose odia vlog ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ନବବର୍ଷର ଅନେକ ଅନେକ ଶୁଭେଚ୍ଛା। Happy new year 2023। ଆପଣଙ୍କର ଏଇ ବର୍ଷଟି ଶୁଭମୟ ହେଉ ଏବଂ ଭଲରେ କଟୁ। ଆଜି ଚାଲନ୍ତୁ ନୂଆ ବର୍ଷରେ ଗୋଟେ ଜାଗାକୁ, ଗୋଟେ ମନ୍ଦିରକୁ ଯିବା ବୁଲିବାକୁ, RCM campus ମନ୍ଦିରକୁ। ଏହା Jagannath ମନ୍ଦିର ବୋଲି ଅଛି ବୋଲି ମୁଁ ଶୁଣିଛି, ମୋ ନାନୀ ହରିକା ଯାଆନ୍ତି। ଚାଲନ୍ତୁ ଆଜି ସେଇ ମନ୍ଦିରକୁ ଯିବା ଏବଂ ଦେଖିବା, ସବୁ ପ୍ରକାର ଦେବାଦେବୀ ସେଠାରେ ସବୁ ପୂଜା ପାଉଛନ୍ତି। ଚାଲନ୍ତୁ ଆଜି ସେଇ ମନ୍ଦିରକୁ ଯିବା ଏବଂ ନୂଆ ବର୍ଷଟି ମନ୍ଦିରରେ ଯାଇ ଠାକୁରଙ୍କୁ ଦର୍ଶନ କରିବା। ଚାଲନ୍ତୁ ଏବେ ଯିବା। ମୋ ଚ୍ୟାନେଲକୁ ଯଦି ପ୍ରଥମେ ନୂଆ ଆସିଛନ୍ତି, ତାହେଲେ subscribe, like ଏବଂ share କରିବାକୁ ଭୁଲିବେନି ଏବଂ ସାଇଡ଼ରେ ଥିବା ବେଲ୍ଟିକୁ click କରିବେ, ଯେଉଁଟାକି ସବୁ notification ଆପଣଙ୍କ ପାଖରେ ଯିବ। ଚାଲନ୍ତୁ ଏବେ ମନ୍ଦିରକୁ ଯିବା ଏବଂ ଠାକୁରଙ୍କୁ ଦର୍ଶନ କରିବା। ମନ୍ଦିରରେ ସବୁ ଦର୍ଶନ କରିସାରିବା ପରେ ଆମେ ସେଠାରେ ଅନ୍ନପ୍ରସାଦ ଖାଇବାକୁ ଭିତରକୁ ଗଲୁ। ଏତେ ସୁନ୍ଦର ପ୍ରସାଦ, ଏତେ ବଢ଼ିଆ ଲାଗିଲା, ଏତେ tasty ପ୍ରସାଦ ଖାଇଲେ, ଆମେ ଖାଇକି ପୁରା ତୃପ୍ତ ହେଇଗଲୁ। ପ୍ରସାଦ ସେବନ କରିସାରି Jagannath ମନ୍ଦିରରୁ ଆମେ ଜଣେ ସାଙ୍ଗ ଘରକୁ ବାହାରିଲୁ। ସେଠାରେ ଯାଇକି ଦେଖିବା। ସେଠାରେ ମୁଁ recording କରିପାରୁଛି କି ନାହିଁ କହିପାରୁନି, କିନ୍ତୁ ଆମେ ତାପରେ ଆଉ ଗୋଟେ ମନ୍ଦିରକୁ ଯିବା। ଆମେ ଯାଇ ପହଞ୍ଚିଲୁ Bhubaneswar ପ୍ରସିଦ୍ଧ Ram ମନ୍ଦିର, convent ଛକ Ram ମନ୍ଦିରରେ। ସେଠି ଯାଇ ପହଞ୍ଚିଲା ପରେ ଦେଖିଲା ବେଳକୁ ଆଳତି ଚାଲିଥିଲା ଏବଂ ତା ଭିତରକୁ ଯିବା, ଦେଖିବା କେତେ ଭିଡ଼, ନୂଆ ବର୍ଷରେ କେତେ ଭିଡ଼ ହେଇଛି। ଏବଂ ଆଳତି ପରେ ଆମେ Ram Lakshman, ପ୍ରଭୁ Shri Ram Lakshman ସୀତାଙ୍କୁ ଦର୍ଶନ କରିବା। ଚାଲନ୍ତୁ ଏବେ Ram ମନ୍ଦିର ଯାଇ ଦର୍ଶନ କରିବା।
ମନ୍ଦିରରେ କେତେ ଭିଡ଼! ଆଳତି ଦେଖିବାକୁ ନୂଆ ବର୍ଷରେ ସମସ୍ତେ ଆସିଛନ୍ତି, ବହୁ ଜାଗାରୁ ଆସିଛନ୍ତି। ତେଣୁ ଦେଖନ୍ତୁ ଏବଂ enjoy କରନ୍ତୁ। ମୋ ଚ୍ୟାନେଲକୁ subscribe, like ଏବଂ share କରିବାକୁ ଭୁଲିବେନି। ରହୁଛି, ଜୟ Jagannath, ଜୟ Shriram.